ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜି ହଉଛେ ମଙ୍ଗଳବାର ଦିନ ଆଉ ଏଇଟା ଟାଇମ୍ ହେଇଗଲାନ 9 ବାଜିବା 15 ମିନିଟ୍ ସକାଳର। ତ ଛୁଆମାନେ ଅଧା କ୍ଲାସ୍ ସାରିଛନ୍, ଅଧା କ୍ଲାସ୍ ନିହା ହୁଏନ ଷ୍ଟାର୍ଟ। ତ ମୁଇଁ ଏଠାନେ ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରିଦିଏ କହିଲି, ଏଖେନ୍ ମୋବାଇଲଟା ଟିକେ ଖାଲି ପାଇଲି ବେଲେ। ଆଉ ଏଇଟା ଦେଖୁନ୍, ପୁରା ଗଧା ବୁଡ଼ା ନିହା ହୋଲି ଯାଉଥିଲା। ଏଇଟା ଗଧା ବୁଡ଼ା ନିହା ହୁଏନ, ଦେଖୁନ୍ ପୁରା କେତେ ପସିନା ପସିନା ହେଇଯାଇଛେ। ଆଉ ଲାଇନ୍ ଅଛେ ପାଖେ ଭିଡ଼ିଓ ଲାଗି ଅନ୍ କରା ନି ହେଇ। ମତେ ବହୁତ ଗହଦି ଯାଉଛେ। ଆଉ କାଁ ଯେ ଗଧା ବୁଡ଼ା ନିହା ହୁଏ ବୋଇଲେ ଆଜି ନା ଆମର୍ ଇଲେକ୍ଟ୍ରିଟା ମାନେ ପାଏନ୍ ମଟରଟା ନା ଖରାପ ହେଇଯାଇଛି। କାଣା ଯେ ପାଏନ୍ ମଟର ଚାଲୁଛେ ବାକି ପାଏନ୍ ନି ଉଠଉଛେ। ତ ସେଥିର୍ଲାଗି କାଲିଠାନୁ ଆମେ ପୁରା ବହୁତ ହଇରାଣ ହେଇଯାଉଛୁଁ। ପାଏନ୍ ବୋହିକିରି ଆନବାର୍କେ ନଲକୁଆଁର ଆର ଫାଲୁ, ମାନେ ରୋଡ଼ର ଆର ଫାଲୁ ଆନିକେ ପଡ଼ୁଛେ। ଗରିଆ ପାଏନ୍ ଲାଗି ଅଧା ଘଣ୍ଟା ଟାଇମ୍ ଦେଇ ପଡ଼ୁଛେ। ମାନେ ରୋଡ଼ ପାର ହେବେ, ଗାଡ଼ି ମଟର ତ ଦେଖିକିରି ପାର ହେବେ ନା, ଗାଡ଼ି ମଟର ଯେନ୍ ଭିଡ଼ ଯେ କହୁନ୍ତନି। ତ ସେଥିର୍ଲାଗି ବୋଲିକିରି ଲେଟ୍ ବି ହେଇଯାଉଛେ କାମ ବୁତା ସବୁ। ତ ଆଜ୍ ଭାବୁଛୁଁ ଯେ ଘରର ଖାଲି ପାଏନ୍ ପୁନା ଭରିଦେମୁ ଆଉ ମଜା ଧୁଆ ଲାଗି ଭରିକିରି ନଦକେ ଭାଗମୁ କହିକିରି। ତ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରବି। ଆଉ ତାପରେ ଫେର୍ ଆଜ୍ ଅଛେ, କାଲକେ ଜିଉନ୍ତିଆ ଅଛେ, ମାନେ ପୁଅ ଜିଉନ୍ତିଆ। ତ ସେଥିର୍ଲାଗି ବି ବଜାର ହାଟ ଅଛେ, ତ ବଜାର ହାଟକେ ବି ଯାଇକେ ପଡ଼ବା। ତ ମୁଇଁ ଯଦି ଯିବି ହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ଠିକ୍ ଅଛେ ଫ୍ରେଣ୍ଡ। Thank you. ହଁ, ଦେମା। ଆଉ ଏଇଟା ମିଟର ରିଡ଼ିଂ କରିକି ଆଇଥିଲେ ଆଉ ବିଲ୍ ହେଇଛେ 3541 ଟଙ୍କା ହେଇଛେ ବିଲ୍। ଆଉ ଏଇଟା ତିନି ଥର ହେଇଗଲାନ ନିହା ଦଉ ବିଲ୍ଟା। ତ ସେଥିର୍ଲାଗି ବୋଲିକିରି ଏତ୍କି ପଲେଇ ଆଇଛେ। ଆଉ ଏ ମାସେ କ୍ଲିୟର୍ କରିକେ ପଡ଼ବା ଯେନ୍ତା ହେଲେ ବି। ସେଟା ସେ କହୁଛନ୍ 30 ତାରିଖ ଭିତରେ ଦେବ କହିକିରି କହୁଛନ୍। ତ ଦେମା ବିଲ୍। ଏଠାନେ ଆମେ ରନ୍ଧାବଢ଼ା କରି ସାରିଲିନ ପୁରା ତ ନିହା ସାରେ। ଆଦେ କର୍ଲା ଟିକେ ଭାଜୁଛେଁ ଦେଖୁନ୍, ଆଉ ମାଖନ୍ ଭଜା କରିଛେଁ, ଆଉ ପଖାଲ କରିଛେଁ, ଆଉ ଡୁଡ଼କା ତୁନ୍ ରାନ୍ଧିଛେଁ, ଆଉ ଏଇଟା କର୍ଲା ଭଜା ବସେଇଛେଁ। ଆଉ ଖରା ଯେନ୍ ଦଉଛେ ଯେ ନା ଭାତ କରିକା ଯେ ବିଲକୁଲ ବି ମନ ନି ଲାଗବାର୍, ଭାତ ତ ଖାଇକା ଯେ ମନ ନି ଲାଗୁଛେ। ତ ସେଥିର୍ଲାଗି ବୋଲିକିରି ପଖାଲ କରିଦେଇଛେଁ। ଆଉ ମୁଇଁ ପାଏନ୍ ଭରିକେ ଗଲି ବେଲେ ଭାତଟା ଉଫଲିକିରି ପୁରା ଗ୍ୟାସଟା ଅସ୍କଟ ହେଇଯାଇଛେ। ତ ଆଜ ଯେନ୍ତା ହେଲେ ବି ତ ରନ୍ଧା ଘର କ୍ଲିନିଂ ହେବା, ଘର କ୍ଲିନିଂ ହେବା। ଆଉ ଲାଇନ୍ ଯେ ଆମର ଆସେ, ମାନେ ପାଏନ୍ର ଲାଇନ୍ଟା ଆସେ ନିହା, କାଁ ହେଲା ଯେ ମଟର ଖରାପ ହେଇଛି କାଣା ଯେ ପାଏନ୍ ନି ଆସୁଛେ, ମାନେ ମଟର ଚଲୁଛେ ବାକି ପାଏନ୍ଟା ନି ଘିଚୁଛେ କି କେନ୍ତା। ତ ସେ ACMକେ ଡାକା ହେଇଛେ ଆଉ ମଟର ଯିଏ ବନାସେ ତାକେ ବି ଡକା ହେଇଛେ। ତ ସମସ୍ତଙ୍କେ ଡାକିଛୁ। କାଲକେ ଆଇଥିଲେ ଯେ ସେମାନେ ଲାଇନ୍ ନି ଥିଲା ବେଲେ ଭାଗିଦେଲେ, ହେଲେ ଆଜ୍ ଫେର୍ ଆଇଛନ୍। ନିହା ଆସନ୍, ଆସବେ ଆଜ୍। ତ ଆସିଲେ ଫେର୍ କେନ୍ତା ହେବା ଯେ କେ ଜିନିଷ ନେଲେ ନଦକେ ଗାଧିକେ ଯାଇକେ ପଡ଼ବା। ନଦକେ ଗାଧିକେ ଗଲେ ବି କାଁ ହେଲା, ଖାଲି ଗାଧବେ, କପଡ଼ା କାଚିକିରି ଆଇବେ। ବାସନ ବର୍ତନ ଅଛେ, ଘର ଦୁଆର ସଫା ଅଛେ। ଯେହେତୁ କାଲକେ ପୁଅ ଜିଉନ୍ତିଆ ଉପାସ, ତ ସେଥିର୍ କାମ ସବୁ ଅଛେ, ବାସନ ବୁସନା ମଜା ଧୁଆ ପୁଛା ଏତେ ସବୁ କାମ। ଆଉ ପାଏନ୍ ନି ହେଲେ ନା ଘରେ କେନ୍ସି କାମ, ସବୁ ଦିନର କାମ ତ ନି ଉସୁରେ, ତ ଉପବାସ ପତରର କାମଟା କେନ୍ତା ଉସୁରବା କହୁଁ ତ। ତ ବୋଇଲେ ସେଥିର୍ ଲାଗି ବୋଲିକିରି ପୁରା ଟେନସନ୍ ଲାଗିଗଲାନ ମତେ। ଆଉ ପାଏନ୍ ବୋହି ବୋହି ପୁରା ମୁଇଁ ଥକି ଗଲିନ। ରୋଡ଼ର ଆର ଫାଲୁନ ପାଏନ୍ ଆନିକେ ପଡ଼ୁଛେ ମତେ ବୋଇଲେ ହେଥିର୍ଲାଗି ଥକା ଲାଗୁଛେ ବହୁତ, ମାନେ ବହୁତ ସାରା ଥକା ଲାଗୁଛେ। ଆଉ କଂସା କରିଆଥି ମୁଇଁ ଭାବୁଛେ ଯେ ଏକା ଆନି ହେଲେ ଟିକେ ବେଶୀ ବେଶୀ ପାଏନ୍ ହେବା, ତ ସେଥିର୍ଲାଗି ବୋଲି ବେଶୀ ଆନି ଯାଉଛେ। ତ ଠିକ୍ ଅଛି, ପଛେ ଯଦି ଆଉ କିଛି ଭିଡ଼ିଓ କରିବି ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ତମେ ମାନେ କାମ କରୁଛ, ତମେ ମାନେ ଜାଣୁଥିବ ନା ସବୁ। ଆମେ ଏଥର ଭକ୍ତ ନୁହଁ ବି ଜାଣିନି ନାଇଁ କି?
ଲାଇନ୍ ପୁରା କଟ୍ ଅଛି।
ହଁ, ପୁରା କଟ୍ ଅଛି, ସିଆଡ଼ୁ କଟ୍ କରିଦେଇଛି। ଓ, ଏଇଟା ଗୋଟେ ଏଇଟା।
ଫ୍ରେଣ୍ଡସ୍, ଏଇଟା ଆମେ ବଜାର ହାଟ କରିକିରି ପଲେଇ ଆଇଲୁନେ। ବଜାରନେ ଯାହା ସବୁ କିନବାର ଥିଲା କିନି ପକାଲୁ। ଆଉ ଏଇଟା ଏଇଛୁ କପଡ଼ା ଦୋକାନ, ଆଉ ଏଇଟା ହଉଛି ବାଲାଜୀ ଟେକ୍ସଟାଇଲ୍। ଆଉ ଯେନ୍ମାନେ କାଁସବାହାଲ ଇଲାକାର ଲୋକ ଥିଲେ କିମ୍ବା ରାଜଗାଙ୍ଗପୁର ଇଲାକାର ଲୋକ, ସେମାନେ ଜାନିଥିବେ ବାଲାଜୀ ଟେକ୍ସଟାଇଲ୍ ଅଛେ କାଁସବାହାଲରେ ଆଉ ବିଲେଗଡ଼ରେ ହିଁ ଅଛେ ଏଇଟା। ତ ଏଠାନକେ ଆସିଛୁ। ଆଉ ମୁଇଁ ପ୍ରାୟ ଇନୁ ହିଁ ନେସି ଛୁଆମାନଙ୍କର କପଡ଼ା, ତ ବେଶୀ କରି ଇନୁ ହିଁ ନେସି, କାହିଁକି ବୋଇଲେ ଅଂଶୁକେ ଇନର୍ କପଡ଼ା ବହୁତ ଭଲ୍ ଲାଗ୍ସି। ତାକେ ଅଲଗା ନେକେ ନେଲେ କି ସେ ବିଲକୁଲ ବି ମନ ନି କରେ। ଆଉ ଏଇଟା ହଉଛନ୍ ବିକି, ମାନେ ଯାହାର କପଡ଼ା ଦୁକାନ ହେ ସେ ହାତ। ତ ଆପଣମାନେ ବି ଦେଖିଥିବେ ବିକି ସାହୁ। ଆଉ ଏମାନେ ପହିଲା ଆମର୍ ଘରେ ହିଁ ରହୁଥିଲେ, ମାନେ ମୋର୍ ଶ୍ୱଶୁର ଘରେ ରହୁଥିଲେ। ହଜବେଣ୍ଡ ଆଉ ଛୋଟ ଥିଲେ ବେଲେ, ଇ ଛୁଆର ଜନମ ବି ନି ହେଇଥିଲେ ସେତେବେଲେ କି, ହଁ, ଜନମ ନି ହେଇଥିଲେ କି ଛୋଟ ଛୋଟ ଥିଲେ। ତାର୍ ପରେ ପଛେ ପଛେ ଆମର୍ ଘର ପାଖେ ନ ଜାଗା କିନିକିରି ସେମାନେ ଘର ବନେଇଛନ୍। ଆଉ ସେନେ ବି ଘର ପାଖେ ହିଁ ରାସନ ଦୁକାନ ଗୋଟେ ଦେଇଥିଲେ। ଏଖେନ୍ ବି ଅଛେ ନ ସେ ରାସନ ଦୁକାନ, ଆଉ ଏଠାନେ ବିକି ଦୁକାନ ଦେଇଛନ୍। ତ ଇନେ ନା ବହୁତ ଆୱାଜ ହଉଥିଲା, ତ ରୋଡ଼ ସାଇଡ଼୍କେ ଦୁକାନ ଅଛି, ହେଥିର୍ଲାଗି ମୁଇଁ ଏଠାନେ ଭଏସ୍ ଓଭର୍ ଦେଇ ଦଉଛେଁ। ଏଠାନେ ମୁଇଁ କପଡ଼ା ଲତା ଦେଖୁଥିଲି ଆଉ ସେ ତାଙ୍କର୍ ଦାଦା ସାଙ୍ଗେ କଥା ଲାଗୁଥିଲେ। ତ ମୋର୍ ପାଖେ ପଇସା ନେଇ ଥିଲେ ବି ମୁଇଁ ତାଙ୍କର୍ନୁ ବି ନେଇଯିସି ଆଉ ପଛେ ବି ଦେସି ହେଲେ ଚଲ୍ସି, ସେ କେଭେ ମନା ନି କରନ୍। ଆଉ ଏନେ ଆପଣ ଯେନ୍ ମାନେ ବ୍ରାଣ୍ଡର ଖୁଜବେ କି ନି, ସେ ବ୍ରାଣ୍ଡର କପଡ଼ା ମିଲିଯିବା। ଆଉ ବେଶୀ କରି ବ୍ରାଣ୍ଡ ପିଲାମାନକେ ହିଁ ପସନ୍ଦ ଥିସି, ତ ସେଥିର୍ଲାଗି ମୋର୍ ଛୁଆକେ ଇନେ ହିଁ ପସନ୍ଦ ଲାଗ୍ସି ତାକେ। ସେ ତାକେ ତାର୍ ମନ ପସନ୍ଦର ଡ୍ରେସ୍ ଇନେ ହିଁ ମିଲ୍ସି ବେଲେ ସେ ଇନକେ ହିଁ ଯିବି ବଲସି। ସାନଟାର ତ ହେତେ କିଛି ମତଲବ ନିନ, ବାକି ବଡ଼ଟା ବହୁତ ବାଛ୍ସି କପଡ଼ା ଲତା। ସେ ଯାହା ବି ଦେବେ କି ତାକେ ପିନ୍ଧବା ଲାଗି ସେ ବହୁତ ବାଛବା। ଆଉ ପହଲା ପଚରାବା ଯେ କେନ୍ ଦୁକାନୁ ଆଣିଛ କହିକିରି। ଆଉ ଯଦି ଆମେ ଇ ଭିତରର ଯଦି ନେଇଥିମୁ ହେଲେ ସେ କହେବା ଯେ ବାଲାଜୀରୁ ଆଣିଛ ହେଲେ ତ ପିନ୍ଧବି, ନାଇଁ ହେଲେ ନି ପିନ୍ଧେ କହେବା। ବେଲେ ହେଥିର୍ଲାଗି ତାର୍ ଲାଗି ବାଲାଜୀରୁ ଆନସୁଁ। ଆଉ ମୁଇଁ ଇନେ ଦୁଇଟା ଦୁକାନରେ ହିଁ ବେଶୀ ଘିନ୍ସି ଇ ଇଲାକାରେ, ମାନେ ବିଲେଗଡ଼ରେ। ତ ଗୁଟେ ହେଉଛି ଏଇଟା ବାଲାଜୀ, ଆଉ ଗୁଟେଟା ମୁଇଁ ପଛେ ଆପଣମାନକେ କହିବି। ତ ଏଠାନେ ଦେଖୁନ୍, ସବୁ ପ୍ରକାର ଅଛେ, ରେଡ଼ିମେଡ଼୍ ନୁ ନେଇକରି, କପଡ଼ା ନୁ ନେଇକରି, ଡ୍ରେସ୍ ବି ଯେନ୍ମାନେ ପିନ୍ଧୁଛନ୍ ସେମାନଙ୍କର ଲାଗି ବି ବଢ଼ିଆ ବଢ଼ିଆ ପିସ୍ ଆଇଛେ। ଆଉ ଏଇନେ ଥାନ୍ କପଡ଼ା ବି, ମାନେ ମିଟର କପଡ଼ା ଯେନ୍ ଆଇଛେ, ଡ୍ରେସ୍ ପିସ୍ ଲାଗି ବହୁତ ବଢ଼ିଆ ବି ଆଇଛେ। ପିଲାମାନଙ୍କର ତ କ୍ୱାଲିଟି କହିଲେ ନି ସରେ, ବହୁତ ବଢ଼ିଆ। ଆଉ ଏଖେନ୍ ଫେଷ୍ଟିଭାଲ୍ ଅଫର୍ ବି ଚାଲିଛେ, ବହୁତ ଭଲ୍ ଭଲ୍ ଅଫର୍ ଚାଲିଛେ। ଆଉ ଶାଢ଼ୀ ତ କହୁନ୍ତନି, ଆପଣକେ ପାର୍ଟି ୱେର୍ ଦରକାର କି କାଏଁ ଶାଢ଼ୀ ଦରକାର। ତ ଏଠାନେ ମୁଇଁ କପଡ଼ା ଲତା ଛୁଆମାନଙ୍କର ବାଛୁଥିଲି। ଆଉ ଏଇଟା ଦେଖୁନ୍, ସାମ୍ନାରେ ଟଙ୍ଗା ହେଇଛେ ପିଲାମାନଙ୍କର, ଛୁଆମାନଙ୍କର। ଆଉ ଏଇଟା ପିଲାମାନଙ୍କର ଏଇ ସାଇଡ଼ଟା। ତ ଏଇଟା ଦେଖନ୍ତୁ, ଏଇଟା ବଡ଼ ଲୋକର, ମାନେ ଯେନ୍ମାନେ 18-19 ବର୍ଷରୁ ଏବଭ୍ ଅଛନ୍ ସେମାନଙ୍କର। ଏଠାନେ ଟି ସାର୍ଟ, ଗେଞ୍ଜି ସବୁ, ମାନେ ଫୁଲ୍ ସାର୍ଟ, ନିକର, ପ୍ୟାଣ୍ଟ ସବୁ କିଛି। ଆଉ ଆପଣ ଯେନ୍ତା ଖୋଜିବେ ସେନ୍ତା ଆପଣମାନକେ ମିଲିଯିବା ଇନେ। ଆଉ ରେଟ୍ ବି ଭଲ୍ ଆଉ କପଡ଼ା ବି ଅଛେ ତାଙ୍କର୍ ପାଖେ। ଆଉ ଏଇଟା ଦେଖୁନ୍, ବ୍ଲେଜର ଫ୍ଲେଜର ସବୁ କିଛି ମାନେ ରଖିଛନ୍। ଛୁଆମାନଙ୍କର ବ୍ଲେଜର ଫେର୍ ରଖିଛନ୍, ବଡ଼ମାନଙ୍କର ବ୍ଲେଜର ଫେର୍ ରଖିଛନ୍, ଦୁଲହନ ଶାଢ଼ୀ, ସବୁ କିଛି ଶାଢ଼ୀ ଫାଢ଼ୀ ଆପଣ ଯେନ୍ତା ଖୋଜିବେ ସେନ୍ତା ହିଁ ମିଲିଯିବା। ଆଉ ଉପରେ ବି ପାଞ୍ଚଟା ଦୋକାନ ଆଉ ନଉଛନ୍, ଯେନ୍ଟାକି ମଲ୍ ବନାବେ ସେନେ। ଆଉ ଏଠାନେ ଗେଞ୍ଜି ଗିରା ଅଛି। ଏଇଟା ସେ ଯେନ୍ ଡିକ୍ସିର କାଁ କାଁ ଏଥିର୍ କହେସନ୍ ଯେ ମୁଇଁ ବି ଏତେ ବ୍ରାଣ୍ଡ ମାନଙ୍କର ନାଁ ନି ଜାନ୍ସି। ତ ଇନେ ଦେଖନ୍ତୁ, ଏଇଟା ହଉଛେ ଶାଢ଼ୀ କଲେକ୍ସନ୍। ଇଆଡ଼େ ଏବେ ହେଲେ ଶାଢ଼ୀ କଲେକ୍ସନ୍ ପାଇଯିବେ ଆପଣମାନେ, ଶାଢ଼ୀ ଆଉ ସାୟା ଆଉ ନାଇଟି। ଏଇଟା ସାମ୍ନାଥି ଅଛି ନାଇଟି, ଆଉ ତାପରେ ଉପରଟା ଏଇଟା କଟନ୍ ଶାଢ଼ୀ ଗିରା, ବେଙ୍ଗଲୀ କଟନ୍ ଏ। ଆଉ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କଟନ୍ ଶାଢ଼ୀ ଗିରା ଥିଲା। ତାପରେ ଏଖେନ୍ ଯେନ୍ ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ଗିରା ଚାଲିଛେ, ସେ ସାଇଡ଼୍କେ ଥିଲା। ଏଇଟା ଶାଢ଼ୀ ଗିରା ଦେଖୁନ୍, ଏଥିରୁ ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା। ଉପରେ ଏଇଟା ପାର୍ଟି ୱେର୍ ଶାଢ଼ୀ ଗିରା ହେ। ଆଉ ଏଇଟା ମ୍ୟାରେଜ୍ ପାର୍ଟିର ଶାଢ଼ୀ, ବହୁତ ସୁନ୍ଦର ସୁନ୍ଦର ଅଛି ଶାଢ଼ୀ ଗିରା, ମନ ଲାଗୁଥିଲା, ବାକି କାଁ କରବେ। ସମ୍ବଲପୁରୀ ଶାଢ଼ୀ ବି ରଖିଛନ୍, ସୁତି ଶାଢ଼ୀ ବି ରଖିଛନ୍, ସବୁ କିଛି ଶାଢ଼ୀ ରଖିଛନ୍। ବାକି ଏଖେନ୍ ମୋତେ ଶାଢ଼ୀ କିନବାର୍ ନି ଥିଲା, ତ ମୁଇଁ ସେଥିର୍ଲାଗି ଶାଢ଼ୀ ପଟା ଦିଆ ଆଉ ଧ୍ୟାନ ନି ଦେଇକି ଦେଖିନି। ଆଉ ଏଇଟା ବକ୍ସରେ ଅଛି ଶାଢ଼ୀ। ଆଉ ଏଇଟା ଏ ଛୁଆରା ସବୁବେଲେ ମୋର୍ ସାଙ୍ଗେ ପୁରା ଯେତେବେଲେ ସବୁବେଲେ ମୁଇଁ ତାଙ୍କର୍ ଦୋକାନକେ ଯିସି ତ ଫ୍ରି ହେଇଯାଇଛନ୍। ଏଇ ଝିଅଟା ଖାଲି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛେ ଯେ ଝିଅଟା ଖାଲି ସେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ଆସିଛୁ ଆମେ ଦୁକାନ, ଦେଖିପାରୁଥିବେ ଆପଣମାନେ। ଏଇଟା ହଉଛି କପଡ଼ା ଦୋକାନ ଆଉ ହଜବେଣ୍ଡ ଅଛନ୍ ଏଇଟା ଦେଖୁନ୍। ଆଇନେ ପୁରା ଦୋକାନର ଲୁକ୍ଟାକେ ଆପଣମାନକେ ଟିକେ ଦେଖେଇ ଦଉଛେ, ସେୟାର କରିଦଉଛେ। ଆଉ ଏଇଟା ହଉଛି ବାଲାଜୀ କ୍ଲଥ୍ ଷ୍ଟୋର୍, ଯେନ୍ଟାକି ଆମର ବିଲେଗଡ଼ କାଁସବାହାଲରେ ଅଛି। ତ ଆପଣମାନେ ଚାହିଁଲେ ଆସିକରି ଇନୁ କିଛି ପରଚେସ୍ କରିପାରିବେ ଆଉ ଭଲ୍ ରେଟ୍ ବି ମିଲ୍ସି ଆଉ କ୍ୱାଲିଟି ବି ବହୁତ ଭଲ୍ ଥିସି।
ବହୁତ ଶସ୍ତାରେ ପାଇପାରିବେ।
ତ ମୁଇଁ ସେଥିଲାଗି ବୋଲିକିରି ଇନୁ ହିଁ ଛୁଆମାନଙ୍କର ପ୍ରାୟ ପରଚେସ୍ କର୍ସି ଆଉ ଯାହା ବି ସାମାନ ଇନେ କିନବାର୍ କଥା ସବୁ ଇନେ ହିଁ କିନ୍ସି। ଆଉ ମୋତେ ଭଲ୍ ବି ଲାଗ୍ସି, ସାମାନ ବି ଭଲ୍ ଆଉ ରେଟ୍ ବି ବଢ଼ିଆରେ ମିଲ୍ସି।
ରେଟ୍ କମ୍।
ତ ସେଥିଲାଗି ବୋଲିକିରି ମୁଇଁ ଇନେ ହିଁ କିନ୍ସି। ତ ଆପଣମାନେ ଯଦି ପାଖରେ ଅଛନ୍ ବେଲେ ଆସିକିରି ଥରେ ଟ୍ରାଏ କରିପାରିବେ ନିଶ୍ଚିତ ଭାବରେ। ଆଉ ଚାଲନ୍ତୁ ଫିର୍ କିନ୍ମା ଛୁଆମାନଙ୍କର ଲାଗି।
ଡ୍ରେସ୍। ଆଉ କାଣା କେନ୍ତା ବାଲା ଡ୍ରେସ୍ କିଣିବି ଯେ ମୁଇଁ ଆପଣମାନକେ ଘରେ ଗଲେ ଉପାସ ଦିନ ହିଁ ପିନ୍ଧବେ ବେଲେ ଦେଖିବେ, ସେଟା ସରପ୍ରାଇଜ୍ ଅଛେ। ତ ସେଟା କାଇଁ ଆପଣମାନକେ ସେୟାର ନାଇଁ କରେ। କିନା କରିକିରି ପଲେଇ ଆଇଲୁନ ବଜାରନୁ, ଦୁକାନନୁ, ସବୁନୁ। ଖାଲି ରାସନ ଟିକେ ବାକି ଅଛେ, ତ ରାସନଟା ଆଣିଲେ ହେଲା। ଆଉ ଏଇଟା ମୁଇଁ ରୋଡ଼ ସାଇଡ଼୍ରେ ଅଛେ, ଦେଖିପାରୁଥିବେ। ତ ସେଥିର୍ଲାଗି ବୋଲିକିରି ଭଏସ୍ ଆସୁଛେ, ସାମ୍ନାରେ ଫ୍ୟାକ୍ଟ୍ରି ବି ଅଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନେ ହିଁ ଏଣ୍ଡ କର୍ମା, ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଉ ଯଦି ମୋର ଭିଡ଼ିଓ ଆପଣମାନକେ ଭଲ ଲାଗୁଛେ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନକେ ଭଲ ଲାଗୁଛେ ହେଲେ ଲାଇକ୍ କରବାର୍କେ ନି ଭୁଲବେ, ଆଉ କମେଣ୍ଟ କରିକିରି ବତାବେ ଆପଣମାନକେ ମୋର ଭିଡ଼ିଓ କେନ୍ତା ଲାଗୁଛେ। ଆଉ ମୋର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍ ତାହେଲେ ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ ହେଲେ ଆପଣମାନକେ ମୋର ସବୁ ଭିଡ଼ିଓ ପହଞ୍ଚିଯିବା ଯେନ୍ଟା ବି ଛାଡ଼ବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନେ ରଖମା, ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ।